Hello everyone, welcome to our channel Big English Classes. ଆଜି ଆମେ ଏଇ ଭିଡ଼ିଓରେ ଜାଣିବା 1000 ଭାର୍ବ ଫର୍ମସର ନେକ୍ସଟ ପାର୍ଟ, ମିନ୍ସ 601ରୁ 700 ପର୍ଯ୍ୟନ୍ତ ଭାର୍ବ ଫର୍ମସକୁ ଜାଣିବା ଆମେ। ଫାର୍ଷ୍ଟ ଭାର୍ବ ଆମର କ'ଣ ଅଛି? ପରମିଟ୍। ପରମିଟ୍ ମାନେ କ'ଣ? ଅନୁମତି ଦେବା। PERMIT, permit ମାନେ ଅନୁମତି ଦେବା। ପରମିଟେଡ୍, ପରମିଟେଡ୍। ସେମିତି ପରସୁଏଡ୍ ମାନେ କ'ଣ? ପ୍ରରୋଚିତ କରିବା ବା ପ୍ରବର୍ତ୍ତାଇବା। ପରସୁଏଡେଡ୍, ପରସୁଏଡେଡ୍। ତାର S S I S form ଏବଂ ING ଫର୍ମକୁ ତୁମେ ଦେଖିକି ସେଇ ଅନୁସାରେ ଲେଖିବ ବା ପ୍ରାକ୍ଟିସ୍ କରିବ। ଯେମିତି ପରମିଟ୍ରେ ଅଛି TTING। କ'ଣ ପାଇଁ ନା ଆମର ଲାଷ୍ଟ ଲେଟର୍ ଟି ଅଛି, ଯେଉଁଟାକି ଗୋଟେ କନସୋନାଣ୍ଟ, ତା ପୂର୍ବରୁ ଭାୱେଲ୍ ଅଛି ଆଇ, ତେଣୁ ଆମେ ସେ ଲେଟର୍କୁ ଡବଲ୍ କରିବୁ। ଫର୍ମେସନ୍ ଅଫ୍ ୱାର୍ଡ଼, ୱାର୍ଡ଼ର ଫର୍ମେସନ୍ ଅନୁସାରେ, ରୁଲ୍ ଅନୁସାରେ ଏମିତି ସବୁ ୱାର୍ଡ଼ ଆମର ଫର୍ମ ହୁଏ, ଯାହାର S S form ଏବଂ ING form ସେଇ ଅନୁସାରେ ଆମେ ୟୁଜ୍ କରୁ। ସେମିତି ଆମେ ନେକ୍ସଟ ୱାର୍ଡ଼ ଦେଖିବା, ଫୋନ୍। ଟେଲିଫୋନ୍ କରିବା ବା ଫୋନ୍ କରିବା, କାହାକୁ ରିଙ୍ଗ କରିବା, ତାକୁ ଆମେ ଫଣ୍ଡ ବୋଲି କହୁ। PHONED, PHONED। Place ମାନେ ସ୍ଥାନିତ କରିବା, ପ୍ଲେସ୍ଡ, ପ୍ଲେସ୍ଡ। ପ୍ଲାନ୍ ମାନେ ଯୋଜନା କରିବା, ପ୍ଲାନ୍ଡ, ପ୍ଲାନ୍ଡ, double NED ହେଇଯିବ। କ'ଣ ପାଇଁ? ଲାଷ୍ଟ ଲେଟର୍ କନସୋନାଣ୍ଟ ଅଛି, ତା ପୂର୍ବରୁ ଭାୱେଲ୍ ଅଛି, ମୁଁ କହିଥିଲି ସେ ଲେଟର୍ଟା କ'ଣ ହେଇଯିବ? ଡବଲ୍ ହେଇଯିବ। ଯାହା ଯେଉଁ ଭାର୍ବର ଲାଷ୍ଟ ଲେଟର୍ ଏନ୍ ବା କନସୋନାଣ୍ଟ ଆଉ ତା ପୂର୍ବରୁ ଲେଟର୍ ଭାୱେଲ୍ ଅଛି, ତ ସେଇ ଲେଟର୍ କ'ଣ ହେବ ବା ସେଇ ୱାର୍ଡ଼ରେ ଆମେ ଡବଲ୍ ଏନ୍ ପୁଟ୍ କରିବୁ। ତାର ଲାଷ୍ଟ ଲେଟର୍ ଯାହା ଥିବ ତାକୁ ଆମେ ଡବଲ୍ କରିବୁ। ସେମିତି ପ୍ଲେ ମାନେ ଖେଳିବା। ପ୍ଲିଡ୍ ମାନେ ଓକିଲ ଯୁକ୍ତି, ଓକିଲମାନଙ୍କ ଦ୍ୱାରା ଯେଉଁ ଯୁକ୍ତି କରିବା ବା ଓକିଲାତି କରିବାଟାକୁ ଆମେ କ'ଣ କହୁ? ପ୍ଲିଡ୍ ବୋଲି କହୁ। ପ୍ଲିଡ୍ର verb two verb three form କ'ଣ ହେବ? ପ୍ଲେଡ୍, ପ୍ଲେଡ୍। ପ୍ଲିଜ୍ ମାନେ ସନ୍ତୁଷ୍ଟ କରିବା, ଆନନ୍ଦିତ କରାଇବା। ପ୍ଲଡ୍ ମାନେ କଷ୍ଟମଷ୍ଟେ ଚାଲିବାକୁ ଆମେ ପ୍ଲଡ୍ ବୋଲି କହୁ, ଯାହାର verb two verb three form କ'ଣ? ପ୍ଲଡେଡ୍, ପ୍ଲଡେଡ୍। ଏଠି ମଧ୍ୟ ଡବଲ୍ ଡି ହେଇଛି। ତ ଏମିତି ବହୁତ ୱାର୍ଡ଼ ଅଛି, ଯେଉଁ ୱାର୍ଡ଼ ମାନଙ୍କର ଆମେ ଭାର୍ବ ଟୁ ଭାର୍ବ ଥ୍ରୀ କଲେ ବା ING form କଲେ ଆମେ ତାକୁ ଡବଲ୍ କରୁ ଲେଟରକୁ। ସେଇ ୱାର୍ଡ଼ମାନଙ୍କୁ ମଧ୍ୟ ତୁମେ ଗୋଟେ ଲିଷ୍ଟ କରିବ ଏବଂ ଲେଖିବ। ପରୀକ୍ଷାରେ ଏସବୁ ୱାର୍ଡ଼ ଆମକୁ ବହୁତ କନଫ୍ୟୁଜ୍ କରେ ସ୍ପେଲିଂ ଏରରରେ। ସେମିତି ପ୍ଲଟ୍ ମାନେ ଷଡ଼ଯନ୍ତ୍ର କରିବା। ନେକ୍ସଟ ଯିବା ଆମେ। ନେକ୍ସଟ ଅଛି ଆମର ପ୍ଲକ୍ ମାନେ ତୋଳିବା, ପ୍ଲାଇ ମାନେ ଚଳେଇବା, ପଏଣ୍ଟ ମାନେ ସୂଚାଇବା। କ'ଣ ଜିନିଷକୁ ଆମେ ପଏଣ୍ଟ ଆଉଟ୍ କରିବା ମାନେ ସୂଚାଇବା, ଇଣ୍ଡିକେଟ୍ କରିବା। ପଲିସ୍ ମାନେ ପାଲିସ୍ କରିବା। ପଲ୍ୟୁଟ୍ ମାନେ ପ୍ରଦୂଷିତ କରିବା, ଯେଉଁଠୁ ଆମେ ପଲ୍ୟୁସନ୍ ବୋଲି କହୁ, ପ୍ରଦୂଷଣ। ପଲ୍ୟୁଟ୍ ମାନେ ହେଉଛି ପ୍ରଦୂଷିତ କରିବା। ଭାର୍ବ ଫର୍ମ, ତାର ନାଉନ୍ ଫର୍ମ ହେଉଛି ପଲ୍ୟୁସନ୍। ପଣ୍ଡର ମାନେ ବିଚାର କରିବା ବା ଚିନ୍ତା କରିବା, PONDER, ponder, pondered, pondered। Pour ମାନେ ଢାଳିବା, ପୋର୍, ପୋର୍ଡ, ପୋର୍ଡ। ସେମିତି ନେକ୍ସଟ ପୁଟ୍ ମାନେ ଗଜେଇବା। ପ୍ରାକ୍ଟିସ୍ ମାନେ ଅଭ୍ୟାସ କରିବା, PRACTISE, practice ମାନେ ଅଭ୍ୟାସ କରିବା। ପ୍ରାକ୍ଟାଇଜ୍ଡ, ପ୍ରାକ୍ଟାଇଜ୍ଡ ବୋଲି ଆମେ ତାକୁ କହୁ ଭାର୍ବ ଟୁ ଭାର୍ବ ଥ୍ରୀ ଫର୍ମରେ। ପ୍ରେଜ୍ ମାନେ ପ୍ରଶଂସା କରିବା। ପ୍ରେ ମାନେ ପ୍ରାର୍ଥନା କରିବା। ସେମିତି ଆମେ ନେକ୍ସଟ ଭାର୍ବ ଦେଖିବା କ'ଣ ଅଛି? ପ୍ରିଚ୍। ପ୍ରିଚ୍ ମାନେ କ'ଣ? ଧର୍ମ ସମ୍ବନ୍ଧରେ ବକ୍ତୃତା ଦେବାକୁ ଆମେ ପ୍ରିଚ୍ ବୋଲି କହୁ, ଯାହାର ଭାର୍ବ ଟୁ ଭାର୍ବ ଥ୍ରୀ କ'ଣ? ପ୍ରିଚ୍ଡ, ପ୍ରିଚ୍ଡ। ସେମିତି ପ୍ରିଫର ମାନେ କ'ଣ? ଅଧିକ ପସନ୍ଦ କରିବା, ଯାହାକୁ ଆମେ ପ୍ରିଫର କରୁ। ଏଇସବୁ ଜିନିଷ ପାଇଁ ଆମେ ପ୍ରିଫର କରିବାକୁ କ'ଣ କହୁ? ଅଧିକ ପସନ୍ଦ କରିବା। ପ୍ରିପେୟାର ମାନେ କ'ଣ? ପ୍ରସ୍ତୁତ କରିବା। ସେମିତି ପ୍ରେସକ୍ରାଇବ୍ ମାନେ କ'ଣ? ନିରୂପଣ କରିବା। ପ୍ରେସକ୍ରାଇବ୍, ପ୍ରେସକ୍ରାଇବ୍ଡ, ପ୍ରେସକ୍ରାଇବ୍ଡ। ପ୍ରେଜେଣ୍ଟ ମାନେ ଉପସ୍ଥିତ ରହିବା, ପ୍ରେଜେଣ୍ଟ, ପ୍ରେଜେଣ୍ଟେଡ୍, ପ୍ରେଜେଣ୍ଟେଡ୍। ଏବଂ ନାଉନ୍ରେ ଆମେ ୟାକୁ ୟୁଜ୍ କଲେ ଆମେ କ'ଣ କରିବା? ପ୍ରେଜେଣ୍ଟ ମାନେ କ'ଣ ହେଇଯିବ? ଗିଫ୍ଟ ବା ଉପହାର। ପ୍ରିଜର୍ଭ ମାନେ କ'ଣ? ସାଇତିବା ବା ପରିରକ୍ଷଣ କରିବାକୁ ଆମେ ପ୍ରିଜର୍ଭ ବୋଲି କହୁ। ପ୍ରିସେଟ୍ ମାନେ କ'ଣ? ପ୍ରିସେଟ୍ ମାନେ ହେଉଛି ସ୍ଥିର କରିବା। ପ୍ରିଜାଇଡ୍ ମାନେ କ'ଣ? ସଭାପତିତ୍ୱ କରିବା। ପ୍ରେସ୍ ମାନେ କ'ଣ? ଦାବିବା ବା ଚାପିବା, ତାକୁ ଆମେ କ'ଣ କହୁ? ପ୍ରେସ୍। କୌଣସି ଟିକେ ଫୋର୍ସ ଦେଇକି ଆମେ ତାକୁ ଦାବିବାକୁ ଆମେ ପ୍ରେସ୍ ବୋଲି କହୁ। ପ୍ରିଟେଣ୍ଡ ମାନେ କ'ଣ? ବାହାନା କରିବା। Pretend, pretended, pretended। Next verb form ଆମର ଅଛି କ'ଣ? ପ୍ରିଭେଣ୍ଟ ମାନେ ନିବାରଣ କରିବା ବା ବାଧା ଦେବା, ରୋକିବା, ତାକୁ ଆମେ ପ୍ରିଭେଣ୍ଟ କହୁ। ପ୍ରିଭେଣ୍ଟ, ପ୍ରିଭେଣ୍ଟେଡ୍, ପ୍ରିଭେଣ୍ଟେଡ୍। ସେମିତି ପ୍ରିଣ୍ଟ ମାନେ ଛାପିବା, ଆମେ ଜାଣିଛୁ। ଇଜି ଭାର୍ବ ଫର୍ମସ୍। ପ୍ରୋସିଡ୍ ମାନେ ଆଗେଇବା ବା ଅଗ୍ରସର ହେବା, କୌଣସି କାମକୁ ଆମେ ପ୍ରୋସିଡ୍ କରିବା। ପ୍ରଡ୍ୟୁସ୍ ମାନେ ଉପୁଜାଇବା। ପ୍ରୋଗ୍ରେସ୍ ମାନେ ପ୍ରଗତି ହେବା। ପ୍ରହିବିଟ୍ ମାନେ ନିଷେଧ କରିବା। ପ୍ରହିବିଟ୍, ପ୍ରହିବିଟେଡ୍, ପ୍ରହିବିଟେଡ୍ ବା ଆମେ ବାରଣ କରିବା, ମନା କରିବା, ତାକୁ ଆମେ ପ୍ରହିବିଟ୍ ବୋଲି କହୁ। ସେମିତି ପ୍ରମିସ୍ ମାନେ କ'ଣ? ପ୍ରମିସ୍ ମାନେ ପ୍ରତିଜ୍ଞା କରିବା, ଯାହାର verb two verb three form କ'ଣ ହେବ? ପ୍ରମିସ୍ଡ, ପ୍ରମିସ୍ଡ। ପ୍ରପୋଜ ମାନେ ପ୍ରସ୍ତାବ ଦେବା, ପ୍ରପୋଜ, ପ୍ରପୋଜଡ, ପ୍ରପୋଜଡ। ପ୍ରସିକ୍ୟୁଟ୍ ମାନେ କ'ଣ? ମକଦ୍ଦମା ଦାୟର କରିବାକୁ ଆମେ ପ୍ରସିକ୍ୟୁଟ୍ ବୋଲି କହୁ। ପ୍ରୋଟେକ୍ଟ ମାନେ ସୁରକ୍ଷା ଦେବା, PROTECT, protect ମାନେ ଆମେ କ'ଣ କହିବା? ସୁରକ୍ଷା ଦେବା। ସେମିତି ପ୍ରୁଭ୍ ମାନେ କ'ଣ? ପ୍ରମାଣ କରିବା। ପ୍ରୁଭ୍ ମାନେ ପ୍ରମାଣ କରିବା ଏବଂ ଯଦି ତାର ନାଉନ୍ ଫର୍ମ ଆମେ କହିବା କ'ଣ ହେବ? ପ୍ରୁଫ୍। ସେମିତି ପ୍ରୋଭାଇଡ଼ ମାନେ କ'ଣ? ଯୋଗାଇ ଦେବା। ପ୍ରୋଭାଇଡ଼, ପ୍ରୋଭାଇଡେଡ଼, ପ୍ରୋଭାଇଡେଡ଼। ପୁଲ୍ ମାନେ କ'ଣ? ବଳପୂର୍ବକ ଟାଣିବା। ପୁଲ୍ ଏବଂ ପୁସ୍ ଥାଏ ଆମର। ପୁସ୍ ମାନେ ଠେଲିବା, ପୁଲ୍ ମାନେ ଟାଣିବା। PULL, E D, P U L L E D. Punish ମାନେ କ'ଣ? ଦଣ୍ଡ ଦେବା। ପ୍ୟୁରିଫାଇ ମାନେ ଶୁଦ୍ଧ କରିବା ବା ପବିତ୍ର, ଶୁଦ୍ଧ କରିବା ଯେଉଁଟାକୁ ଆମେ କହୁ ପ୍ୟୁରିଫାଇ, ପିଓର। ପୁସ୍ ମାନେ କ'ଣ? ଠେଲିବା। ପୁଟ୍ ମାନେ ରଖିବା। Put, put, put. Verb one, verb two, verb three form କ'ଣ ହେବ? ଏହାର ସମାନ ହେବ। କିନ୍ତୁ ING ଫର୍ମରେ ଆମେ କ'ଣ କରିବା? PUTTING, putting. ତାକୁ ଭଲ ଭାବରେ ଧ୍ୟାନ ଦେବ। କ୍ୱାଲିଫାଇ ମାନେ କ'ଣ? ଯୋଗ୍ୟତା ଅର୍ଜନ କରିବାକୁ ଆମେ କ୍ୱାଲିଫାଇ ବୋଲି କହୁ। ସେ କ୍ୱାଲିଫାଇ ହେଇଗଲେ ଏକ୍ଜାମ୍ ପାଇଁ ବା ସେଇ ଟେଷ୍ଟ ପାଇଁ କ୍ୱାଲିଫାଇ ହେଇଗଲେ, ତାମାନେ କ'ଣ? ଯୋଗ୍ୟତା ଅର୍ଜନ କଲେ ନେକ୍ସଟ ଲେଭେଲକୁ ଯିବା ପାଇଁ। କ୍ୱାରେଲ ମାନେ କଳି କରିବା ବା ଝଗଡ଼ା କରିବା। କ୍ୱେଶ୍ଚନ୍ ମାନେ ପ୍ରଶ୍ନ କରିବା। କ୍ୱିଟ୍ ମାନେ କ'ଣ? ମୁଭ୍ କରିଯିବା ବା ଛାଡ଼ିଦେବା ବା ପରିତ୍ୟାଗ କରିଦେବା, ତାକୁ ଆମେ କ୍ୱିଟ୍ ବୋଲି କହୁ। ସେଇ ଖେଳରୁ ବା କମ୍ପିଟିସନରୁ କ୍ୱିଟ୍ କରିନେଲେ। ନେକ୍ସଟ ଯିବା ଆମେ ରେସ୍। ରେସ୍ ମାନେ କ'ଣ? ଦୌଡ଼ିବା। ରେସ୍, ରେସ୍ଟ, ରେସ୍ଟ। ସେମିତି ରେନ୍। ରେନ୍ ମାନେ କ'ଣ? ବର୍ଷିବା ବା ବର୍ଷା ହେବା। ରେଟେଲ୍ ମାନେ ଖଡ଼ ଖଡ଼ ଶବ୍ଦ କରିବା, ଯେଉଁ ସାଉଣ୍ଡ ଥାଏ ପ୍ରାୟତଃ ଆମେ ପଶୁପକ୍ଷୀମାନଙ୍କ ଦ୍ୱାରା ଶୁଣିବା ପାଇଁ ପାଉ। ମୂଷାମାନେ ଘର ଭିତରେ ଯେଉଁ ଖଡ଼ ଖଡ଼ ଶବ୍ଦ କରନ୍ତି, ତାକୁ ଆମେ କେଉଁ ଇଂଲିଶରେ କ'ଣ କହିପାରିବା ଭାର୍ବ ଫର୍ମରେ? Rattle, rattle, rattled, rattled. Reach ମାନେ ପହଞ୍ଚିବା। ରିଡ୍ ମାନେ ପଢ଼ିବା। ସେମିତି ରିଏଲାଇଜ୍ ମାନେ କ'ଣ? ହୃଦବୋଧ କରିବା ବା ହୃଦଙ୍ଗମ କରିବା, କ'ଣ ଜିନିଷକୁ ଅନୁଭବ କରିବାକୁ ଆମେ ରିଏଲାଇଜ୍ ବୋଲି କହୁ। ରିବିଲ୍ଡ ମାନେ କ'ଣ? ଆଉ ଥରେ ବା ପୁନର୍ନିର୍ମାଣ କରିବାକୁ ଆମେ ରିବିଲ୍ଡ ବୋଲି କହୁ। ସେମିତି ରିକଲ୍ ମାନେ କ'ଣ? ମନେ ପକାଇବା। ରିକାଷ୍ଟ ମାନେ କ'ଣ? ନୂଆ ଭାବେ ରୂପ ଦେବା ବା ପୁନର୍ଗଠନ କରିବାକୁ ଆମେ ରିକାଷ୍ଟ ବୋଲି କହୁ, ଯାହାର verb two, verb three form ସମାନ ହେବ। ରିକାଷ୍ଟ, ରିକାଷ୍ଟ, ରିକାଷ୍ଟ। ରିସିଭ୍ ମାନେ କ'ଣ? ଗ୍ରହଣ କରିବା। ସ୍ପେଲିଂ ଏରରରେ ପ୍ରାୟତଃ ଆମେ ଏଇ ୱାର୍ଡ଼କୁ ବହୁତ ଭୁଲ କରୁ। ରିସିଭ୍ର ସ୍ପେଲିଂ କ'ଣ ହେବ ଛୁଆ? RECEIVE, RECEIVE, receive ମାନେ ଗ୍ରହଣ କରିବା। ରିସିଭ୍, ରିସିଭ୍ଡ, ରିସିଭ୍ଡ। ସେମିତି ରିସାଇଟ୍ ମାନେ କ'ଣ? ଆବୃତ୍ତି କରିବା। RECITE, recite ମାନେ ଆବୃତ୍ତି କରିବା। କବିତାକୁ ଆବୃତ୍ତି କରୁ ଆମେ, ତାକୁ ଆମେ କ'ଣ କହିବା? ରିସାଇଟ୍। ସେମିତି ନେକ୍ସଟ ୱାର୍ଡ଼ କ'ଣ ଅଛି ଆମର? ରେକଗ୍ନାଇଜ୍। ରେକଗ୍ନାଇଜ୍ ମାନେ କ'ଣ? ଚିହ୍ନିବା ବା ଜାଣିପାରିବା। ରିକଲେକ୍ଟ ମାନେ କ'ଣ? ସ୍ମରଣ କରିବା, କ'ଣ ଜିନିଷକୁ ମନେ ପକାଇବା। ରିକଲେକ୍ଟ, ରିକଲେକ୍ସନ୍ ଯେଉଁ ଆମେ କହୁ ତା ନାଉନ୍ ଫର୍ମରେ ତ ରିକଲେକ୍ଟ, ରିକଲେକ୍ଟେଡ୍, ରିକଲେକ୍ଟେଡ୍। ରିକର ମାନେ କ'ଣ? ପୁଣି ଥରେ ଘଟିବାକୁ ଆମେ ରିକର ବୋଲି କହୁ। ରିଡୁ ମାନେ କ'ଣ? ପୁନର୍ବାର କରିବା। ପ୍ରାୟତଃ ଟେକ୍ନିକାଲ ଫର୍ମରେ ଆମେ କମ୍ପ୍ୟୁଟରରେ ଏସବୁ ୱାର୍ଡ଼କୁ ୟୁଜ୍ କରୁ। ରିଡୁ, ରିଡୁ ମାନେ କ'ଣ? ପୁନର୍ବାର ଆଉ ଥରେ କରିବା ତାକୁ। ରିଡୁ ଆଉ ଆଣ୍ଡୁ ଫର୍ମ ଥାଏ ଆମର, ଦୁଇଟା ଟର୍ମ ଥାଏ। ସେମିତି ନେକ୍ସଟ ୱାର୍ଡ଼ କ'ଣ ଅଛି ଆମର? ରିଡ୍ୟୁସ୍, ଭାର୍ବ ଫର୍ମ। ରିଡ୍ୟୁସ୍ ମାନେ କ'ଣ? କମାଇ ଦେବା। Turn down, reduce, reduced, reduced, ହ୍ରାସ କରିବା ବା କମାଇ ଦେବା। ରିଫର ମାନେ କ'ଣ? ପ୍ରସଙ୍ଗକୁ ସୂଚାଇବା। କୌଣସି ପ୍ରସଙ୍ଗକୁ ଆମେ ସୂଚାଇବା ବା ରିଫର କରିବାକୁ ଆମେ କ'ଣ କହୁ? ରିଫର। ରିଫର୍ଡ, ରିଫର୍ଡ, ଯାହାର ଭାର୍ବ ଟୁ ଭାର୍ବ ଥ୍ରୀରେ RRED ହେବ, ରିଫର୍ଡ। ସେଇ ସମାନ ରୁଲ୍ ଅଛି, ଲାଷ୍ଟରେ ଆର୍ ଅଛି କନସନାଣ୍ଟ, ତା ପୂର୍ବରୁ ଭାୱେଲ୍ ଅଛି ଇ। ନେକ୍ସଟ ଯିବା ରିଫ୍ଲେକ୍ଟ, ପ୍ରତିଫଳିତ ହେବା ବା କରିବା, ପ୍ରତିଫଳିତ କରିବା ବା ପ୍ରତିଫଳିତ ହେବାକୁ ଆମେ ରିଫ୍ଲେକ୍ଟ ବୋଲି କହୁ। ରିଫ୍ୟୁଜ୍ ମାନେ ମନା କରିବା। ସେମିତି ରିଗାର୍ଡ଼ ମାନେ କ'ଣ? ଖାତିର କରିବା, ତାକୁ ଆମେ ରିଗାର୍ଡ଼ ବୋଲି କହୁ। ରିଗ୍ରେଟ୍ ମାନେ ଅଫସୋସ କରିବା। ରିଗ୍ରେଟ୍, ରିଗ୍ରେଟେଡ୍, ରିଗ୍ରେଟେଡ୍। ତା ସ୍ପେଲିଂକୁ ଭଲ ଭାବରେ ଦେଖ। Regret, regretted, regretted. Next word ଅଛି ଆମର ରିଲେଟ୍। ରିଲେଟ୍ ମାନେ କ'ଣ ଜାଣିଛ? ବର୍ଣ୍ଣନା କରିବା ବା କୌଣସି ଜିନିଷକୁ ବୁଝାଇବା। Relate, related, related. Relax ମାନେ ଥକ୍କା ମାରିବା। ରିଲାକ୍ସ, ରିଲାକ୍ସଡ, ରିଲାକ୍ସଡ। ରିଲାଇ ମାନେ ଭରସା କରିବା। ରିଲାଏଡ୍, ରିଲାଏଡ୍। ସ୍ପେଲିଂ ଦେଖ, RELY, କିନ୍ତୁ ଭାର୍ବ ଟୁ ଭାର୍ବ ଥ୍ରୀରେ କ'ଣ ହେଇଯାଉଛି? LIED, LIED। S ଏସ୍ରେ ମଧ୍ୟ IES ହେଉଛି, କିନ୍ତୁ ING ଫର୍ମରେ ଆମେ ୱାଇ ପରେ INGକୁ ପୁଟ୍ କରୁଛୁ। ରିମେନ୍ ମାନେ ବାକି ରହିବା ବା ବଳକା ରହିବା। ରିମେନ୍, ରିମେଣ୍ଡ, ରିମେଣ୍ଡ। ରିମେକ୍ ମାନେ କ'ଣ? ପୁଣି ଥରେ ନିର୍ମାଣ କରିବା ବା ପୁଣି ଥରେ ତିଆରି କରିବାକୁ ଆମେ ରିମେକ୍ ବୋଲି କହୁ, ପୁନର୍ନିର୍ମାଣ କରିବା। ରିମୁଭ୍ ମାନେ କ'ଣ? ଅପସାରଣ କରିବା ବା ହଟାଇ ଦେବା। ରିମୁଭ୍, ରିମୁଭ୍ଡ। ରେଣ୍ଡ ମାନେ କ'ଣ? ଚିରି ପକାଇବା। ରେଣ୍ଡ, ରେଣ୍ଟ, ରେଣ୍ଟ। ରିନ୍ୟୁ ମାନେ କ'ଣ? ନୂଆ କରିବା, ଆଉ ଥରେ ନୂଆ କରି ତିଆରି କରିବା ବା ନୂଆ କରିବାକୁ ଆମେ ରିନ୍ୟୁ ବୋଲି କହୁ। ରିନ୍ୟୁ, ରିନ୍ୟୁଡ୍, ରିନ୍ୟୁଡ୍। ସେମିତି ରିନାଉନ୍ସ ମାନେ କ'ଣ? ଛାଡ଼ିଦେବା। ରିନାଉନ୍ସ, ରିନାଉନ୍ସଡ, ରିନାଉନ୍ସଡ। ଭଲକି ତାର ସ୍ପେଲିଂ ଦେଖିବ, ସ୍ପେଲିଂ ଏରରରେ ଏଇ କ୍ୱେଶ୍ଚନ୍ ବହୁତ ଥର ପଡ଼େ। Renounce, RENOUNCE, renounce ମାନେ ଛାଡ଼ିଦେବା। ସେମିତି ରିପେୟାର ମାନେ କ'ଣ? ମରାମତି କରିବା। ରିପେୟାର, ରିପେୟାର୍ଡ, ରିପେୟାର୍ଡ। ନେକ୍ସଟ ଯିବା ଆମେ ରିପିଟ୍ ଅଛି। ରିପିଟ୍ ମାନେ କ'ଣ? ଦୋହରାଇବା ବା ପୁନର୍ବାର ଆଉ ଥରେ କହିବାକୁ ଆମେ ରିପିଟ୍ ବୋଲି କହୁ। Repeat, repeated, repeated, REPEAT, repeat. Replace ମାନେ ପୁନଃସ୍ଥାପନ କରିବା, ଗୋଟେ ଜିନିଷକୁ ଆଣିକି ପୁଣି ଥରେ ସେ ଜାଗାରେ ରଖିବା, ଆମେ ରିପ୍ଲେସ୍ କରିବା। ରିପ୍ଲାଇ ମାନେ ଜବାବ ଦେବା ବା ଉତ୍ତର ଦେବା। ରିପ୍ଲାଏ, ରିପ୍ଲାଏଡ୍, ରିପ୍ଲାଏଡ୍। ରିପୋର୍ଟ ମାନେ ବିବରଣୀ ପ୍ରଦାନ କରିବା ବା ବିବରଣୀ ଦେବା। ଏଇ ଫଙ୍କସନ୍ ବା ଏଇ ଯେଉଁ କରିକୁଲମ୍ ବା ଏଇ ଆକ୍ଟିଭିଟିର ରିପୋର୍ଟକୁ ଆମେ ପ୍ରୋଭାଇଡ଼ କରିବା କହୁ, ତାକୁ ରିପୋର୍ଟ ଦେବା କହୁ। ତା ମାନେ କ'ଣ? ବିବରଣୀକୁ ଆମେ ଦେବା। ଅନୁରୋଧ କରିବାକୁ କ'ଣ କୁହାଯାଏ ଇଂଲିଶରେ? Request, request, requested, requested.
ରିସେଲ୍ ମାନେ ପୁନଃ ବିକ୍ରୟ କରିବା। ରିସେଲ୍, ରିସଲ୍ଡ, ରିସଲ୍ଡ। ରିଜେମ୍ବଲ୍ ମାନେ କ'ଣ? ସଦୃଶ ହେବା। Resemble, resembled, resembled. Reset. Reset ମାନେ କ'ଣ? ପୁନଃ ସେଟ୍ କରିବା। ରିସେଟ୍, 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 ଯାହାର verb one, verb two, verb three form ସମାନ। ସେମିତି ରେସିଷ୍ଟ ମାନେ କ'ଣ? ପ୍ରତିରୋଧ କରିବା। ରେସିଷ୍ଟ, ରେସିଷ୍ଟେଡ୍, ରେସିଷ୍ଟେଡ୍। ରିଜଲ୍ଭ ମାନେ ସଂକଳ୍ପ ବା ମନସ୍ଥ କରିବା। ରିଜଲ୍ଭ, ରିଜଲ୍ଭଡ, ରିଜଲ୍ଭଡ। ରେସ୍ପେକ୍ଟ ମାନେ କ'ଣ ଛୁଆ? ଭକ୍ତି ବା ସମ୍ମାନ ଦେବା। ଭକ୍ତି କରିବା ବା ସମ୍ମାନ ଦେବାକୁ ଆମେ ରେସ୍ପେକ୍ଟ ବୋଲି କହୁ। Respect, respected, respected. S ES IS form ଏବଂ ING ଫର୍ମକୁ ମୁଁ ଏଇପାଇଁ କହୁନାହିଁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ ତୁମମାନଙ୍କ ପାଇଁ। ସେଇପାଇଁ ଏସ୍ ଇଏସ୍ ଆଉ is ଫର୍ମକୁ, S ES IS form ଏବଂ ING ଫର୍ମକୁ ତୁ ନିଜେ ଭିଡ଼ିଓ ଦେଖିକି ଆରାମସେ ଲେଖିପାରିବ। ରେଷ୍ଟ ମାନେ କ'ଣ? ଆରାମ ବା ବିଶ୍ରାମ କରିବା। ରେଷ୍ଟ, ରେଷ୍ଟେଡ୍, ରେଷ୍ଟେଡ୍। ରିଷ୍ଟ୍ରେନ୍ ମାନେ କ'ଣ ଛୁଆ? ଅବରୋଧ ବା ନିରୋଧ କରିବାକୁ ଆମେ ରିଷ୍ଟ୍ରେନ୍ ବୋଲି କହୁ। Restrain, restrained, restrained. RESTRAIN। ଭଲ ଭାବରେ ସ୍ପେଲିଂକୁ ଦେଖ। ରିଟେନ୍ ମାନେ କ'ଣ? ନିଜ ପାଖରେ ରଖିବାକୁ ଆମେ ରିଟେନ୍ଡ ବୋଲି କହୁ। ରିଟେନ୍, ରିଟେନ୍ଡ, ରିଟେନ୍ଡ। ସେମିତି ରିଟେକ୍ ମାନେ କ'ଣ? ବାନ୍ତି ଲାଗିବା ବା ବାନ୍ତି ଲାଗିବା ପରି ହେବା, ତାକୁ ଆମେ ରେଚ୍ ବୋଲି କହୁ। ସରି, ରିଟେକ୍ ମୁଁ କହିଦେଲି ଭୁଲରେ। Retch, RETCH। Retire ମାନେ କ'ଣ? ଅବସର ଗ୍ରହଣ କରିବା। ରିଟାୟାର, ରିଟାୟାର୍ଡ, ରିଟାୟାର୍ଡ। ଅବସର ଗ୍ରହଣ କରିବାକୁ ଆମେ ରିଟାୟାର ବୋଲି କହୁ। ସେମିତି ରିଟର୍ନ ମାନେ କ'ଣ ନା ଫେରିବା ବା ଫେରାଇବା। ରିଟର୍ନ, ରିଟର୍ଣ୍ଣଡ, ରିଟର୍ଣ୍ଣଡ। ଏ ଥିଲା ଆମର 601ରୁ 700 ପର୍ଯ୍ୟନ୍ତ ଭାର୍ବ ଫର୍ମସ୍। ଭଲ ଭାବରେ ଖାତା ଲେଖି ତାକୁ ପ୍ରାକ୍ଟିସ୍ କରିବ ଏବଂ ଭାର୍ବ ଫର୍ମସର ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ। କ'ଣ ଟିକେ ହେଲ୍ଥ ଇସ୍ୟୁ ପାଇଁ ଭିଡ଼ିଓଟି ଆସିବା ପାଇଁ ବିଳମ୍ବ ହେଲା। ବହୁତ ଜଲ୍ଦି ଏହାର ଭାର୍ବ ଫର୍ମର 100 ଭାର୍ବ, 1000 ଭାର୍ବ ଫର୍ମର ସିରିଜ୍ କମ୍ପ୍ଲିଟ୍ ହେଲା ପରେ ଆମେ ଗ୍ରାମାରର ସିରିଜ୍ ବେସିକ୍ରୁ ଷ୍ଟାର୍ଟ କରିବୁ। ଯେଉଁ ପିଲାମାନେ ଆଜି ପର୍ଯ୍ୟନ୍ତ ଗ୍ରାମାର ଜାଣିନାହାନ୍ତି, ତାଙ୍କର 10 ହଉ, +2, +3 ହଉ, କିଛି ଡରିବାର ନାହିଁ। ପୁରା ଇଜିଲି ଆମେ ବେସିକ୍ରୁ, ଜିରୋରୁ ଆମେ ଯେଉଁ ପିଲାମାନେ କିଛି ବି ଜାଣିନାହାନ୍ତି, ତାଙ୍କ ପାଇଁ ଆମେ ବେସିକ୍ରୁ ଆମେ ଇଂଲିଶ କୋର୍ସ ବା ଇଂଲିଶ ଗ୍ରାମାର କୋର୍ସକୁ ଷ୍ଟାର୍ଟ କରିବୁ। ତେଣୁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିହାତି ଭାବରେ ସବସ୍କ୍ରାଇବ୍ କର ଏବଂ ସେୟାର ଆଉ କମେଣ୍ଟ ମଧ୍ୟ କର। Thank you, thanks for watching.